ଅଛି କଦଳୀ ପଟୁଆ ଭସେଇବା, ନା କି ସୋଲ ଭସେଇବା। ମୁଁ କୃଷ୍ଣା ସାହୁ, ରଜ କୁଇନ୍ 2021 ଏବଂ ସେଲ୍ଫିନା ମିସ୍ ଇଣ୍ଡିଆ 2022। ବହୁତ ହି ବଢ଼ିଆ। କୁହାଯାଏ କି କାର୍ତ୍ତିକ ମାସ ସବୁଠାରୁ ଧର୍ମର ମାସ। ଆମ ଜଗନ୍ନାଥ ସଂସ୍କୃତିରେ ବି ଏଇଟା ଅଛି କି ବହୁତ ହି ବହୁତ ହି ପବିତ୍ର ମାନାଯାଏ ୟାକୁ। ଆଉ ଟୁ ବି ଅନେଷ୍ଟ, ଛୋଟବେଳେ ମୁଁ ଏଇଟା ପାଳିଥିଲି, ଆଉ ଏତେ ବଡ଼ ହେଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଅଛି ବୋଲି ପାଳିବାକୁ ପାଉଛି, ମୋତେ ତ ବହୁତ ଖୁସି ଲାଗୁଛି। ମୋ ହିସାବରେ କହିବାକୁ ଗଲେ କାହିଁ ନା କାହିଁ ୟଙ୍ଗ ଜେନେରେସନ୍ ଏଇଟାକୁ ଭୁଲିଗଲେଣି। ମାନେ ଲୋକ ଏବେ ଭାବୁଛନ୍ତି କି ହଁ, କେଉଁଠି ଯିବାର ଅଛି, ଫଟୋ ଉଠାଇବାର ଅଛି ୟା ଡଙ୍ଗା ଭସେଇବାର ଅଛି। ଯେତେବେଳେ ଡଙ୍ଗା ବି ଭସଉଛନ୍ତି, ଆମ ପରମ୍ପରାରେ ଅଛି କଦଳୀ ପଟୁଆ ଭସେଇବା, ନା କି ସୋଲ ଭସେଇବା। ତ ଆମେ ଯେତେବେଳେ ଆମ ଆନସେଷ୍ଟର ଥିଲେ, ସେମାନେ ଆମକୁ ଦେଖେଇଥିଲେ କି ନେଚର୍ ସହିତ କେମିତି ଯୋଡ଼ିକି ରହିବା। ଆମେ ନେଚର୍ ସହିତ ତ ରହୁଛନ୍ତି, ବଟ୍ କାହିଁ ନା କାହିଁ ଆମେ ସେଇ ଆମର ସଭ୍ୟତାକୁ ବହୁତ ଭୁଲି ଯାଇଛନ୍ତି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଏବେ ତ ଯେମିତି ପାଳିଲେ ପାଳିଲେ, ନେକ୍ସଟ ଟାଇମ୍ ଯେବେ ବି କାର୍ତ୍ତିକ ପୂର୍ଣ୍ଣିମା ପାଳୁଛନ୍ତି, ନିଶ୍ଚୟ କଦଳୀ ପଟୁଆରେ ଲାଇକ୍ ଭସେଇକି ଡଙ୍ଗାକୁ ପାଳନ କରନ୍ତୁ, ତାକି ଆମେ ଟିକେ ମର୍ସି ଦେଖେଇ ପାରିବା ନେଚର୍ ଉପରେ।